ପାଣ୍ଡିଆନ୍-ବବିଙ୍କ ଉପରେ ବର୍ଷିଛନ୍ତି ବଦ୍ରି ପାତ୍ର। ଦଳ ଭାଙ୍ଗିବା ପଛରେ ବବି ଏବଂ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ଦଳର ବିପର୍ଯ୍ୟୟ ପାଇଁ ବବି ଏବଂ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି ବଦ୍ରି ଏବଂ ମୁହଁ ଖୋଲିଲେ ହେଉଥିଲା କାର୍ଯ୍ୟାନୁଷ୍ଠାନ ବୋଲି ସିଧାସଳଖ କହିଛନ୍ତି। ପାଣ୍ଡିଆନ୍-ବବିଙ୍କ ଉପରେ ବର୍ଷିଛନ୍ତି ବଦ୍ରି। ଦଳ ଭାଙ୍ଗିବା ପଛରେ ବବି ଏବଂ ପାଣ୍ଡିଆନ, ମୁହଁ ଖୋଲିଲେ ହେଉଥିଲା କାର୍ଯ୍ୟାନୁଷ୍ଠାନ, ଏକଥା କହିଛନ୍ତି ବଦ୍ରି ପାତ୍ର। ପାଣ୍ଡିଆନ୍-ବବିଙ୍କ ଉପରେ ସିଧାସଳଖ ସେ ବର୍ଷିଛନ୍ତି ଏବଂ ନାଁ ନେଇକରି ସିଧାସଳଖ କହିଛନ୍ତି, ଆଜି ଦଳର ଇଏ ବିପର୍ଯ୍ୟୟ ପାଇଁ ବବି ଏବଂ ପାଣ୍ଡିଆନ ହିଁ ଦାୟୀ। ଦଳ ଭାଙ୍ଗିବା ପଛରେ ବବି ଏବଂ ପାଣ୍ଡିଆନଙ୍କୁ ସିଧାସଳଖ ଦାୟୀ କରିଛନ୍ତି ବଦ୍ରି ପାତ୍ର ଏବଂ ଏକଥା ମଧ୍ୟ କହିଛନ୍ତି ଯେ ମୁହଁ ଖୋଲିଲେ ହେଉଥିଲା କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ଯଦି କେହି ମୁହଁ ଖୋଲୁଥିଲେ ଏମାନଙ୍କ ବିରୁଦ୍ଧରେ ତାହେଲେ ଏମାନଙ୍କୁ ବିଭିନ୍ନ ପ୍ରକାର ଫସେଇ ଦିଆଯାଉଥିଲା ଏବଂ ମୁହଁ ଖୋଲିଲେ ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା। ବବି ଏବଂ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ବଦ୍ରି ପାତ୍ର। ଦଳ ଭାଙ୍ଗିବା ପଛରେ ବବି ଏବଂ ପାଣ୍ଡିଆନଙ୍କୁ ସେ ସିଧାସଳଖ ଦାୟୀ କରିଛନ୍ତି। ମୁହଁ ଖୋଲିଲେ କାର୍ଯ୍ୟାନୁଷ୍ଠାନ ହେଉଥିଲା ବୋଲି ମଧ୍ୟ କହିଛନ୍ତି ମଞ୍ଚରେ ସିଧାସଳଖ ବଦ୍ରି ପାତ୍ର। ବଦ୍ରି ପାତ୍ରଙ୍କର ଇଏ ବଡ଼ ବିସ୍ଫୋରଣ ଏବଂ ଯେଉଁଭଳି ଭାବରେ ସେ ମୁହଁ ଖୋଲିଛନ୍ତି ମଞ୍ଚ ଉପରେ ଏବଂ ସିଧାସଳଖ ବବି ଏବଂ ପାଣ୍ଡିଆନଙ୍କୁ ନାଁ ନେଇକରି ବର୍ଷିଛନ୍ତି ଏବଂ ଦଳ ଭାଙ୍ଗିବା ପଛରେ ଏମାନେ ହିଁ ଦାୟୀ ବୋଲି ସିଧାସଳଖ କହିଛନ୍ତି। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ପ୍ରତିନିଧି ଯୋଗେଶ ଯୋଡ଼ି ହେଉଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଯୋଗେଶ, ଯେଉଁଭଳି ଭାବରେ ବଦ୍ରି ପାତ୍ର ଖୋଲା ମଞ୍ଚରେ ସିଧାସଳଖ ଯେଉଁଭଳି ଭାବରେ ବିଷୋଦ୍ଗାର କରିଛନ୍ତି ଏବଂ ବବି ଏବଂ ପାଣ୍ଡିଆନଙ୍କ ନାଁ ନେଇକି ସିଧାସଳଖ କହିଛନ୍ତି ଆଜି ଦଳର ଏ ବିପର୍ଯ୍ୟୟ ପାଇଁ ସେଇମାନେ ହିଁ ଦାୟୀ ଏବଂ ଅତୀତରେ ଯଦି ତାଙ୍କ ବିରୁଦ୍ଧରେ କେହି ମୁହଁ ଖୋଲୁଥିଲେ ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଏମାନେ ପଛଉନଥିଲେ, ବିଭିନ୍ନ ପ୍ରକାର କେସ୍ରେ ତାଙ୍କୁ ଫସେଇ ଦିଆଯାଉଥିଲା। ସବିଶେଷ ସୂଚନା କ'ଣ ରହିଛି?
ଥର ପାଇଁ ନାଁ ନେଇକି ପାଣ୍ଡିଆନ ଏବଂ ବବି ଦାସକୁ ଶାଣିତ ଆକ୍ରମଣ କରିଛନ୍ତି ଆମେ କହିପାରିବା। ତ ତାଙ୍କ କହିବା ଅନୁସାରେ ଯେ ବିଜୁ ଜନତା ଦଳରେ ଯାହା ସବୁ ଆଜି ଯୋଉ ପରାଜୟ ହେଲା, ଯୋଉ ସବୁ ବର୍ତ୍ତମାନ ବିଜୁ ଜନତା ଦଳ ଯୋଉ ସ୍ଥିତିରେ ଅଛି, ସେଥିପାଇଁ ସିଧାସଳଖ ଭାବରେ ସିଏ ପାଣ୍ଡିଆନ ଏବଂ ବବିଙ୍କୁ ଦାୟୀ କରିଛନ୍ତି ଏବଂ ତାଙ୍କୁ କେମିତି ବିଗତ ଦିନରେ ହଇରାଣ କରାଯାଇଛି ସେ କଥା ମଧ୍ୟ ସିଏ ଆଲୋଚନା କରିଥିଲେ। ଯେମିତିକି ଯେତେବେଳେ ଗୋଟେ ଜିନିଷ ସେମାନେ ଦାବି କରନ୍ତି କି ତାଙ୍କର ଯୋଉ ବେପାର କେନ୍ଦୁଝର ଜିଲ୍ଲାର ଯୋଉ ଲୁଟକୁ ସେ ଯେତେବେଳେ ବିରୋଧ କରିଛନ୍ତି, ସେ ସମୟରେ ତାଙ୍କର କର୍ମୀମାନଙ୍କୁ ହଉ ତାଙ୍କର ନିଜ ଲୋକଙ୍କୁ ହଉ ମିଛ କେସ୍ରେ ଫସାଇ ଦିଆହଉଥିଲା। ଏବଂ ସିଧାସଳଖ ଆଉ ଗୋଟେ କଥା ମଧ୍ୟ ଏଠି ବଦ୍ରି ପାତ୍ର କହିଛନ୍ତି ଯେ ସେତେବେଳର ଯିଏ ଥିଲେ କଲେକ୍ଟର ଯିଏ ଥିଲେ ଏବଂ ଏସପି ଯିଏ ଥିଲେ ସେମାନେ ମଧ୍ୟ ଏ ବେପାରରେ ଇନଭଲ୍ଭ ଥିଲେ ଏବଂ ରାଜା ଚକ୍ରକୁ ହାତ ବାରିଶ କରି କେନ୍ଦୁଝର ଜିଲ୍ଲାରୁ ଲୁଟ୍ କରାଯାଉଥିଲା ଏବଂ ଏ ଲୁଟ୍ ପଛରେ ସିଧାସଳଖ ଭାବରେ ସେ ବବି ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ଏବଂ ଗୋଟେ କଥା ଆମେ କହିପାରିବା, ସିଏ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ସିଏ ଦଳରେ ସିଧାସଳଖ ଭାବରେ ନବୀନ ପଟ୍ଟନାୟକକୁ ହିଁ ମାନନ୍ତି ଏବଂ ସିଏ ଆଉ କାହାକୁ ମାନନ୍ତି ନାହିଁ। ଯଦି ଆଗାମୀ ଦିନରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦାୟିତ୍ୱ ଦିଆହଉଛି ତ ସେମାନେ ୟାକୁ ପ୍ରଥମେ ବିରୋଧ କରିବେ। ଇଏ ନିହାତି ଭାବରେ ସୋନାଲି ଗୋଟେ କଥା ହଉଛି ଯେ ତାଙ୍କ କ୍ଷୋଭକୁ ଏଠି ପରିପ୍ରକାଶ କରିଛନ୍ତି ଯେ କେତେ ପରିମାଣରେ ବିଜୁ ଜନତା ଦଳରେ ପାଣ୍ଡିଆନ ଏବଂ ବବି ଦାସଙ୍କର କର୍ତ୍ତୃତ୍ୱ ଥିଲା, ସେମାନେ କେମିତି ସିନିୟର ଲିଡର ମାନଙ୍କୁ ହଇରାଣ ହରକତ କରୁଥିଲେ। ଇଏ ସବୁ ବାବଦରେ ଯେତେବେଳେ ଖୋଲା ମଞ୍ଚରେ ସେ ଶାଣିତ ଆକ୍ରମଣ କରିଛନ୍ତି, ଇଏ ବର୍ତ୍ତମାନ ଓଡ଼ିଶାର ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ ଜଣେ 666ର ବିଧାୟକ ଯିଏ ସିଧାସଳଖ ଭାବରେ କହୁଛନ୍ତି ଯେ ବିଗତ 5 ବର୍ଷରେ ସିଏ ସବୁଠାରୁ ଖରାପ ସମୟ ଦେଇକି ଗତି କରିଛନ୍ତି, ସେ ଶାସନରେ ଥାଇ ମଧ୍ୟ ବହୁତ ହତାଧାର ହେଇଛନ୍ତି, ତାଙ୍କୁ ବହୁତ ହଇରାଣ କରାଯାଇଛି। ସୋନାଲି,
ନିହାତି ଯେଉଁ କଥା ଆପଣ ଯୋଗେଶ କହୁଛନ୍ତି, ଇଏ ବଦ୍ରି ପାତ୍ର ବିସ୍ଫୋରଣ କରିଛନ୍ତି ଏବଂ ସିଧାସଳଖ ମଞ୍ଚ ଉପରେ ସେ କହିଛନ୍ତି ଯେ ଆଉ ଭୟ ନାହିଁ କହିବାରେ ଏବଂ ଯାହା ଯାହା ଘଟିଛି ସେ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ସେ କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେଉଁ କଥା ଆପଣ କହୁଥିଲେ ଯେ ବେପାରୀଙ୍କୁ ଦାୟିତ୍ୱ ଦେଲେ ଯେହେତୁ ତେଣୁ ବର୍ତ୍ତମାନ ଇଏ ଅବସ୍ଥା ଏବଂ ଟିକେଟ୍ ମଧ୍ୟ ଠିକ୍ ଭାବରେ ବଣ୍ଟନ କରାଗଲାନି, ସେ ପ୍ରସଙ୍ଗକୁ ମଧ୍ୟ ଉତ୍ଥାପନ କରିଛନ୍ତି। କେଉଁଭଳି ଭାବରେ ସାଧାରଣ ନିର୍ବାଚନରେ ନବୀନ ଗଲେନି କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ନବୀନ ଆସିଲେ, ଯଦି ସାଧାରଣ ନିର୍ବାଚନରେ ଆସିଥାନ୍ତେ ତାହେଲେ ହୁଏତ ଦଳର ଇଏ ଭଳି ସ୍ଥିତି ହେଇନଥାନ୍ତା, ଏ କଥା ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ତେଣୁ ନବୀନଙ୍କୁ ମଧ୍ୟ କୋଉଠି ନା କୋଉଠି ସେ ପରୋକ୍ଷରେ ଏଥିପାଇଁ ଦାୟୀ କରୁଛନ୍ତି।
ନିଶ୍ଚିତ ଭାବରେ ସୋନାଲି, ଯେମିତି ବଦ୍ରି ପାତ୍ର କହିଥିଲେ ଯେ ଯେତେବେଳେ ସାଧାରଣ ନିର୍ବାଚନ ଥିଲା ସେତେବେଳେ ନବୀନ ପଟ୍ଟନାୟକଙ୍କର ଦେଖା ମିଳିଲାନି। ସେ ଗୋଟେ ଉଦାହରଣ ଦେଇଥିଲେ, ଯେତେବେଳେ ସିଏ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ବିଜୁ ବାବୁଙ୍କ ନେତୃତ୍ୱରେ, ସେତେବେଳେ ଗୋଟିଏ ଦିନରେ ବିଜୁ ପଟ୍ଟନାୟକ ତାଙ୍କ ନିର୍ବାଚନ ମଣ୍ଡଳୀରେ ତିନି ତିନିଟି ସଭା କରିଥିଲେ। ତ ଇଏକୁ ଉଦାହରଣ ଦେଇକି ସେ କହିଥିଲେ ଯେ ବିଗତ ଦିନରେ ଯେତେବେଳେ 2000 ଯୋଉ ସାଧାରଣ ନିର୍ବାଚନ ହେଲା ତ ସେ ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଦେଖା ମିଳିଲାନି, କିନ୍ତୁ ଯେତେବେଳେ ନୂଆପଡ଼ା ନିର୍ବାଚନ ଆସିଲା ଗୋଟେ ଉପନିର୍ବାଚନରେ ନବୀନ ପଟ୍ଟନାୟକ।
ଦୁଇ ଦୁଇ ଥର ନିଜେ ଚାଲିବା ଅବସ୍ଥାରେ ନଥାଇକି ନିଜେ ଅସୁସ୍ଥତା ଭିତରେ ବି ନୂଆପଡ଼ାକୁ ଦୁଇ ଦୁଇ ଥର ଗଲେ। ଇଏ ତାଙ୍କୁ କିଏ ପଠେଇଲା, ଏ ସବୁ ପ୍ଲାନ୍ କିଏ କରୁଛି, ଏ ପ୍ରଶ୍ନ ଉଠେଇଥିଲେ ବଦ୍ରି ପାତ୍ର ଏବଂ ନିହାତି ଭାବରେ କହିଥିଲେ ଯେ ଏ ଯୋଉ ପାଣ୍ଡିଆନ ଆଉ ବବିଙ୍କର ଯୋଉ ନିଷ୍ପତ୍ତି ଏ ସାଧାରଣ ନିର୍ବାଚନରେ ବିଜେଡିକୁ ହରେଇଛି ଏବଂ ବିଜେଡିର ଏ ପରିସ୍ଥିତି ପାଇଁ ଆଜି ପାଣ୍ଡିଆନ ଏବଂ ବବି ଦାୟୀ। ସୋନାଲି,
ନିହାତି ଯୋଗେଶ, ଇଏ କେନ୍ଦୁଝରରେ ଅସନ୍ତୋଷ ଯେଉଁଭଳି ଭାବରେ ବଦ୍ରି ଝାଡ଼ିଛନ୍ତି ଏବଂ ସିଧାସଳଖ ଯେଉଁଭଳି ଭାବରେ ସେ ନାଁ ନେଇଛନ୍ତି ଏବଂ ବବି ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ 2009ରୁ କେନ୍ଦୁଝର ଜିଲ୍ଲାରେ ବିଜେଡ଼ିର ସବୁ ବିଧାୟକ ସାଂସଦଙ୍କୁ ସେ ସହଯୋଗ କରୁଥିଲେ, କିନ୍ତୁ 2024 ନିର୍ବାଚନରେ ଯେଉଁଭଳି ଭାବରେ ଦଳ ପରାଜୟ ବରଣ କଲା, ଯେଉଁମାନେ ଦଳର ଦାୟିତ୍ୱ ନେଇଥିଲେ କୋଉଠି ନା କୋଉଠି ସେମାନେ ହିଁ ଦାୟୀ। ସିଧାସଳଖ ଏକଥା ମଧ୍ୟ ବଦ୍ରି ପାତ୍ର କହିଛନ୍ତି।
ନିଶ୍ଚିତ ଭାବରେ ସୋନାଲି, ଯଦି ବଦ୍ରି ପାତ୍ରଙ୍କ କଥାକୁ ଆମେ ପୁରା ଭାବରେ ଆନାଲିସିସ୍ କରିବା ତ ସେ କହିଛନ୍ତି ଯେତେବେଳେ 2009 ମସିହା ହଉ 14 ମସିହା ହଉ ସେ ସମୟରେ ସେ ପୁରା ଜିଲ୍ଲାର ଦାୟିତ୍ୱ ନେଉଥିଲେ, ତାଙ୍କୁ ଦାୟିତ୍ୱ ଦିଆହେଉଥିଲା ସବୁ ନିର୍ବାଚନ ମଣ୍ଡଳୀରେ ବୁଲିକି ପ୍ରଚାର କରିବା ପାଇଁ। କିନ୍ତୁ ଗତ 5 ବର୍ଷ ତଳେ ଯେତେବେଳେ 2024 ନିର୍ବାଚନ ବି ହେଲା ତ ଏବଂ ତା ପୂର୍ବରୁ ଏ ବଦ୍ରି ପାତ୍ରଙ୍କର ପକ୍ଷଛେଦନ କରାଯାଇଥିଲା ଗୋଟେ ପ୍ରକାର ଭାବରେ। ବିଜୁ ଜନତା ଦଳରେ ବଦ୍ରି ପାତ୍ରଙ୍କୁ ସେତିକି ତାଙ୍କୁ ଦିଆଯାଇ ନଥିଲା, ତ ତାଙ୍କୁ ସିଧାସଳଖ ଭାବରେ ନିଜ ନିର୍ବାଚନ ମଣ୍ଡଳୀ ଜଗିକି ରହିବା ପାଇଁ କୁହାଯାଇଥିଲା ଏବଂ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଭୁଲ ଯାହା ବଦ୍ରି ପାତ୍ରଙ୍କର କହିବା କଥା ଯେ ଟିକେଟ ଠିକ ଭାବରେ ବଣ୍ଟନ କରାଯାଇନଥିଲା, ଯୋଉଥିପାଇଁ କି ଆଜି କେନ୍ଦୁଝର ଜିଲ୍ଲାରେ ବିଜେଡିର ମଧ୍ୟ ବିପର୍ଯ୍ୟୟ ହୋଇଛି। ତିନି ତିନିଟି ସିଟ୍ ହାରିଛି ବିଜେଡି ଏବଂ ଏମପି ସିଟ୍ ମଧ୍ୟ ହାରିଛି। ତ ନିହାତି ଭାବରେ ଜଣେ ବରିଷ୍ଠ ବିଧାୟକ ଯେତେବେଳେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି ତ ତାଙ୍କ ମନର କଥାକୁ କହୁଛନ୍ତି, ଇଏ କୋଉଠି ନା କୋଉଠି ବିଜୁ ଜନତା ଦଳର ନଗ୍ନ ଚିତ୍ରକୁ ପୁରା ଭାବରେ
ନିହାତି ଏ ଚିତ୍ରକୁ ସାମ୍ନାକୁ
ପରିପୃଷ୍ଠିତ କରୁ। ଯେତେବେଳେ
ନିହାତି ଏ ଚିତ୍ର ସମ୍ପୂର୍ଣ୍ଣ ରୂପେ ସାମ୍ନାକୁ ଆଣିଛନ୍ତି ବଦ୍ରି ଏବଂ ଯାହା ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ଆଲୋଚନା ହୁଏ, ଇଏ କଥାକୁ ସ୍ପଷ୍ଟ ଭାବରେ ଏବଂ ଆମେ କହିପାରିବା ଯେ ଦୃଢ଼ କଣ୍ଠରେ ପ୍ରତିବାଦ ସ୍ୱରରେ ବଦ୍ରି ପାତ୍ର ସିଧାସଳଖ ମଞ୍ଚ ଉପରେ କହିଛନ୍ତି ଏବଂ ଇଏ ଗୋଟିଏ ଆହ୍ୱାନ ନିଶ୍ଚିତ ରୂପେ ନବୀନ ପଟ୍ଟନାୟକଙ୍କ ପାଇଁ ମଧ୍ୟ, ବିଜୁ ଜନତା ଦଳ ପାଇଁ ମଧ୍ୟ। ଯେଉଁମାନେ ଭିକେ ପାଣ୍ଡିଆନକୁ ବିରୋଧ କରୁଛନ୍ତି ସେମାନେ ବର୍ତ୍ତମାନ ସମୟରେ ଏକାଠି ହେବାର ଆବଶ୍ୟକତା ରହିଛି ଏବଂ ଯଦି ସେମାନେ ଏକାଠି ହେବେ ହୁଏତ ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନଙ୍କର ଦବଦବା, ତାଙ୍କ ପତ୍ନୀଙ୍କର ଦବଦବା ରହିଛି, ସିଏ ହୁଏତ କୋଉଠି ନା କୋଉଠି ତା ଉପରେ ଗୋଟେ ରୋକ ଲାଗିପାରିବ। ଇଏ ଗୋଟେ ଆହ୍ୱାନ ଦେଇଛନ୍ତି ବଦ୍ରି ପାତ୍ର ସିଧାସଳଖ ଆମେ କହିପାରିବା କି ଯେଉଁମାନେ ଭିକେ ପାଣ୍ଡିଆନ ଏବଂ ସୁଜାତାଙ୍କୁ ବିରୋଧ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ସୋନାଲି କହିପାରିବା, ଯେତେବେଳେ ଗତକାଲି ମଧ୍ୟ ମୁନ୍ନା ଖାଁ ତାଙ୍କ ଭାଷଣରେ ମଧ୍ୟ ସିଧାସଳଖ ଭାବରେ ସୁଜାତା ପାଣ୍ଡିଆନକୁ ଏବଂ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିଥିଲେ ଏବଂ ତାପରେ ପରେ ନିଜ ଅଞ୍ଚଳରେ ଯେତେବେଳେ ଖୋଲା ମଞ୍ଚରେ ଜଣେ ସିନିୟର ଲିଡର ଯିଏ 6 6 ଥରର ବିଧାୟକ, 10 ବର୍ଷ ଧରିକି ମନ୍ତ୍ରୀ ହେଇଛନ୍ତି ବିଜୁ ଜନତା ଦଳରେ, ସେତେବେଳେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ସିଧାସଳଖ ଭାବରେ ନାଁ ନେଇକି ପାଣ୍ଡିଆନକୁ, ବବି ଦାସକୁ ଏବଂ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ସେ ବିରୋଧ କରୁଛନ୍ତି ଏବଂ ସେ ସିଧାସଳଖ ସ୍ପଷ୍ଟ ଭାବରେ ମଧ୍ୟ କହୁଛନ୍ତି ଯେ ଆମେ ଏଭଳି ନେତୃତ୍ୱଙ୍କୁ ମାନିବୁ ନାହିଁ, ମାନେ ଆମେ ଏଭଳି ନେତୃତ୍ୱଙ୍କ ଅଣ୍ଡରରେ କାମ କରିବୁନି। ଇଏ ନିହାତି ଭାବରେ ଗୋଟେ ବିଦ୍ରୋହ ଦେଖାଯାଇଛି। ଆମେ କହିପାରିବା ଯୋଉମାନେ ବର୍ତ୍ତମାନ ଏଇ ଯୋଉ ପାଣ୍ଡିଆନ ବବିଙ୍କର ଯୋଉ ଲିଗାସିକୁ ଯୋଉମାନେ ବିରୋଧ ସେମାନେ ସମସ୍ତେ ଏକଜୁଟ ହେବା ନିହାତି ଭାବରେ ଆବଶ୍ୟକ। ଗୋଟେ କଥା କହିପାରିବା, ବର୍ତ୍ତମାନ ଧୀରେ ଧୀରେ ଯୋଉ ବିଜେଡିର ଯୋଉ ନେତାମାନେ ଅବହେଳିତ ହେଇଛନ୍ତି, ଯୋଉ ନେତାମାନଙ୍କୁ ହଇରାଣ ହରକତ କରାଯାଇଛି, ସେମାନେ ଏବେ ସଂଗଠିତ ହେବାକୁ ଯାଉଛନ୍ତି ଏବଂ ତାଙ୍କ ମୁହଁ ଖୋଲି ପାରୁଛନ୍ତି। ଆମେ ଗୋଟେ କଥା ସୋନାଲି କହିପାରିବା, ଯାହାର ପ୍ରତିଫଳନ ଆମେ ଗତକାଲି ଦେଖିଲେ, ବଦ୍ରି ପାତ୍ର ସିଧାସଳଖ ଭାବରେ ଟାର୍ଗେଟ କଲେ ଏବଂ ଦଳର ବିପର୍ଯ୍ୟୟ ପାଇଁ ସିଧାସଳଖ ଭାବରେ ଭିକେ ପାଣ୍ଡିଆନ ହୁଅନ୍ତୁ, ବବି ଦାସକୁ ଦାୟୀ କଲେ ଏବଂ ତାଙ୍କର ସେମାନେ ବିଜେଡିକୁ ବଞ୍ଚେଇବା ପ୍ରତିବଦଳରେ ସେମାନେ ନିଜ ବେପାର କଥା ଚିନ୍ତା କରୁଥିଲେ ବୋଲି ସ୍ପଷ୍ଟ କରିଛନ୍ତି ବଦ୍ରି ପାତ୍ର।
ନିହାତି ସେପଟେ ବଦ୍ରି ପାତ୍ର ଏକଥା ମଧ୍ୟ କହିଛନ୍ତି ଯେ ପୁରା ରାଜ୍ୟରେ ଯେଉଁ ଟିକେଟ୍ ବଣ୍ଟନ କରାଗଲା 2024ରେ ସେଥିରେ ମଧ୍ୟ ବ୍ୟାପକ ହେରଫେର ହେଇଛି ଏବଂ ଇଏ ଗୋଟେ ପ୍ରମୁଖ କାରଣ ଯେଉଁଥିପାଇଁ କି ଆଜି ବିଜୁ ଜନତା ଦଳ ଶାସନ କ୍ଷମତାରେ ନାହିଁ।
ସୋନାଲି,
କାରଣ ଟିକେଟ୍ ଯେଉଁ ଜାଗାରେ ବଣ୍ଟନ କରାଗଲା, ଯେଉଁମାନଙ୍କୁ ବଣ୍ଟନ କରାଗଲା, ଅନେକ ଜାଗାରେ ଆମେ ମଧ୍ୟ ପୂର୍ବରୁ ଏ କଥା ଆକଳନ କରିଥିଲେ ଯେ ଏଠି ଯଦି ଟିକେଟ୍ ଦିଆଯାଉଛି ଏଇ ପ୍ରାର୍ଥୀଙ୍କୁ ତାହେଲେ ଏଠି ଦଳ ହାରିବାର ପସିବିଲିଟିଜ୍ ନିହାତି ଅଧିକ ରହିଛି। ଇଏ ମାନସ ମନ୍ଥନ ଯେତେବେଳେ କରାଯାଉଥିଲା ସେତେବେଳେ ଏଥିରେ ମଧ୍ୟ ହେରଫେର ହେଇଥିବା କଥା ବଦ୍ରି ସିଧାସଳଖ କହୁଛନ୍ତି।
ନିଶ୍ଚିତ ଭାବରେ ସୋନାଲି, ବଦ୍ରି ନାରାୟଣ ପାତ୍ର ଟିକେଟ ବଣ୍ଟନକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ଏବଂ କହିଛନ୍ତି ଯେ ଇଏ ଟିକେଟ ବଣ୍ଟନ ସିଧାସଳଖ ଭାବରେ ଭୁଲ ହେଇଥିଲା, ଯୋଉଥିପାଇଁ ବିଜେଡିର ଏ ଯୋଉ ବିପର୍ଯ୍ୟୟ ହେଇଛି। ତ ଆଉ ଗୋଟେ କଥା ମଧ୍ୟ ବଦ୍ରି ପାତ୍ର ସ୍ପଷ୍ଟ କରିଛନ୍ତି, ଦୁଇ ଜଣ ନେତାଙ୍କ ନାଁ ସେ କହିଛନ୍ତି ଯୋଉମାନଙ୍କର ମୁଖ୍ୟମନ୍ତ୍ରୀ ହବାର ଇଚ୍ଛା ଥିଲା, ଯୋଉମାନେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଜନା କରିଥିଲେ। ଏ ନିହାତି ଭାବରେ ସେ ପାଣ୍ଡିଆନକୁ ଏବଂ ବବି ଦାସକୁ ଟାର୍ଗେଟ କରିଛନ୍ତି ଯେ ତାଙ୍କ ମନ ଭିତରେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ହେବାର ଲୋଭ ଥିଲା ଏବଂ ଯୋଉଥିପାଇଁ ସେ ଏ ଟିକେଟ ବଣ୍ଟନରେ ବ୍ୟତିକ୍ରମ ହେଇଥିଲା ଏବଂ ସେ ତାଙ୍କ ମନ ମୁତାବକ କ୍ୟାଣ୍ଡିଡେଟ୍ ସବୁ ଦେଇଥିଲେ, ଯୋଉଥିପାଇଁ ଆଜି ବିଜେଡିର ବିପର୍ଯ୍ୟୟ ହେଇଛି ଏବଂ ତାଙ୍କର ଯୋଉ ଇଚ୍ଛା ଥିଲା ମୁଖ୍ୟମନ୍ତ୍ରୀ ହେବାର, ସେଇ ଇଚ୍ଛା ମଧ୍ୟ ଆଜି ବିଫଳ ହେଇଛି। ତ ଆଉ ଗୋଟେ କଥା ମଧ୍ୟ ବଦ୍ରି ପାତ୍ର କହିଛନ୍ତି, ଏ କଥା ମୁଁ ଦଳୀୟ ମିଟିଂରେ ମଧ୍ୟ ଦଳୀୟ ଫୋରମରେ ମଧ୍ୟ ଜଣେଇ ସାରିଛି ଯେ ବିଗତ ଦିନରେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା ସେ ସମୟରେ ତାଙ୍କୁ କୋଉଭଳି ଭାବରେ ଅବହେଳା କରାଯାଇଛି, ତାଙ୍କୁ କୋଉଭଳି ଭାବରେ ହଇରାଣ କରାଯାଇଛି, ଏ ସବୁ ବାବଦରେ ସେ ଦଳୀୟ ଫୋରମରେ ମଧ୍ୟ କହିଛନ୍ତି। ଏବଂ ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ବର୍ତ୍ତମାନ ସମୟରେ ସରକାର ଯେତେବେଳେ ବିଜେପି ସରକାର ଅଛି ତ ଏ ସମୟରେ ସେ ଖୁସି ଅଛନ୍ତି। ବିଗତ ଦିନ ଅପେକ୍ଷା ଯେତେବେଳେ ବିଜେଡି ସରକାର ଥିଲା ସେ ସମୟ ଠାରୁ ବର୍ତ୍ତମାନ ସେ ଖୁସି ଅଛନ୍ତି। ତ ତାଙ୍କ କହିବା କଥା ଏ ସମୟରେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଉନ୍ନତି ହେବାକୁ ଯାଉଛି। ତ ନିହାତି ଭାବରେ ଯୋଉ ସବୁ ଦାବି ସେ ବିଗତ ଦିନରେ ତାଙ୍କ ସରକାରଙ୍କ ସମୟରେ ଯୋଉ ଦାବି ସବୁ କରିଥିଲେ ସେ ଦାବିକୁ ସେତେବେଳେ ଅଣଦେଖା କରୁଥିଲା ବିଜୁ ଜନତା ଦଳ। ସେ ମା ତାରିଣୀଙ୍କ ମନ୍ଦିର କଥା ହଉ, କେନ୍ଦୁଝର ଜିଲ୍ଲାର ଷ୍ଟିଲ ପ୍ଲାଣ୍ଟ କଥା ହଉ, ସବୁ କଥାକୁ ସେ ବିଗତ ଦିନରେ ଉଠେଇଥିଲେ ତାଙ୍କ ସରକାର ଦାବି, କିନ୍ତୁ ତାଙ୍କ କଥାକୁ ଆମେ ଗୋଟେ କଥା କହିପାରିବା, ଯେମିତି ବଦ୍ରି ପାତ୍ର କହୁଥିଲେ ଯେ ବିଗତ ଦିନରେ ତାଙ୍କୁ ସିଧାସଳଖ ଭାବରେ ଅଣଦେଖା କରାଯାଉଥିଲା।
ନିହାତି କେବଳ ସେତିକି ନୁହଁ, ସେ ଏକଥା ମଧ୍ୟ କହିଛନ୍ତି ଯେ ଦଳରେ ଥାଇକିରି ଦଳର ନେତାମାନେ ହିଁ ତାଙ୍କୁ ହଇରାଣ କରୁଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ବୁଝାପଡୁଛି ଯେ ନିଜର ଫାଇଦା ପାଇଁ ଯେଉଁ କେତୋଟି ବ୍ୟକ୍ତି ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ରୂପେ ତା ଉପରେ ପ୍ରଭାବ ବିସ୍ତାର କରି ରଖିଥିଲେ ଏବଂ ଯେଉଁମାନେ ଏଭଳି ବରିଷ୍ଠ ନେତା ରହିଛନ୍ତି, ଯେଉଁମାନେ ପ୍ରକୃତରେ ଲୋକଙ୍କ ପାଇଁ କାମ କରିବା ପାଇଁ ଚାହାନ୍ତି, ଲୋକଙ୍କ ସହିତ ରହିଛନ୍ତି, ସେମାନଙ୍କର କୋଉଠି ନା କୋଉଠି ଗୋଡ଼ରେ ଏମାନେ ଗୋଟେ ପ୍ରକାର ବେଡ଼ି ପକେଇ ଦେଇଥିଲେ, ଯେଉଁଥିପାଇଁ କି ଏମାନେ ନା କୁଆଡ଼େ ଯାଇପାରିଲେ, ନା ସଠିକ ଢଙ୍ଗରେ ଲୋକଙ୍କ ସହିତ ମିଶି ପାରିଲେ, ନା ଲୋକ ସମ୍ପର୍କ ସେଭଳି ଭାବରେ ଆଉ ମଜବୁତ ହେଲା, ଯାହାଫଳରେ କି ଏମାନଙ୍କର ଭୋଟ ପରସେଣ୍ଟେଜ କୋଉଠି ନା କୋଉଠି କମିଗଲା ଏବଂ ଏମାନେ ଏଭଳି ଭାବରେ ଗୋଟେ ପ୍ରକାର ପରାଜୟର ମୁହଁ ଦେଖିଲେ। ଏବଂ ଏହା ସହିତ ଏକଥା ଦେଖନ୍ତୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ବଦ୍ରି ପାତ୍ର କହିଛନ୍ତି ଯେ ଯେଉଁମାନେ ଅପରାଧ କଲେ ସେମାନଙ୍କୁ ଗୋଟେ ପ୍ରକାର ମିଶେଇ ଦିଆଗଲା। ତେଣୁ ଅପରାଧୀମାନଙ୍କୁ ମିଶେଇ ଦେଇକରି କୋଉଠି ନା କୋଉଠି ପୋଲିସ ମଧ୍ୟ ତାଙ୍କ ସହିତ ମିଶିଲା। ତେଣୁ ଗୋଟେ ପ୍ରକାର ଯିଏ ଲୁଟ୍ କଲେ ସେମାନେ ଗୋଟେ ପ୍ରକାର ଆଶ୍ୱସ୍ତ ହେଲେ ଯେ ହଁ, ଆମ ସହିତ ମଧ୍ୟ କିଛି ଅଧିକାରୀ ରହିଛନ୍ତି ଯିଏକି ଆମକୁ ଏ ଲୁଟ୍ରେ ସହାୟତା କରିବେ। ତେଣୁ ଇଏ ଅପରାଧୀମାନଙ୍କୁ ମିଶେଇ ଦେବାର ଯେଉଁ ମାନସିକତା ବିଜୁ ଜନତା ଦଳରେ ଆରମ୍ଭ ହେଲା ଏଇ କିଛି ଲୋକଙ୍କ ଯୋଗୁଁ, ଇଏ ମଧ୍ୟ ଦଳକୁ କ୍ଷତିଗ୍ରସ୍ତ କରିଛି ବା କ୍ଷତି ପହଞ୍ଚେଇଛି, ଏକଥା ମଧ୍ୟ ବଦ୍ରି କହିଛନ୍ତି।
ନିଶ୍ଚିତ ଭାବରେ ସୋନାଲି, ଯେମିତି ବଦ୍ରିନାରାୟଣ ପାତ୍ର କହିଛି ବିଗତ ଦିନରେ ଏଠି ଯେତେବେଳେ ତାଙ୍କୁ ପ୍ରାର୍ଥୀ ଭାବରେ ତାଙ୍କୁ ବିଜେଡି ତାଙ୍କୁ ଟିକେଟ ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯିଏ ଥିଲେ ତ ସେମାନଙ୍କୁ ହାତ ବାରିସି କରି ଏଠି ବେପାର କରୁଥିଲେ ଏବଂ ସେ ଗୁଣ୍ଡା ଶ୍ରେଣୀର ଲୋକ ବଢେଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ଯେତେବେଳେ ବିଧାୟକ ମାନେ ମୁହଁ ଖୋଲୁଥିଲେ ତ ବିଧାୟକର ସମ୍ପର୍କୀୟ ମାନଙ୍କୁ ସେମାନେ ମିଛ କେସରେ ଫସେଇ ଦଉଥିଲେ ଏବଂ ଯୋଉମାନେ ପ୍ରକୃତରେ ଗୁଣ୍ଡା ଶ୍ରେଣୀର ଲୋକ ତାଙ୍କ ଉପରେ କୌଣସି ଆକ୍ସନ ନଉଥିଲା, ଯୋଉଥି ସାଧାରଣ ଲୋକ।
ସଂଗଠନ ଯୋଉମାନେ କରୁଥିଲେ, ଯୋଉ ନେତାମାନେ ସଂଗଠନ ପାଇଁ ବିଜୁ ଜନତା ଦଳର ସଂଗଠନ ପାଇଁ କାମ କରୁଥିଲେ, ସେ ନେତା ମାନଙ୍କର ଦବଦବା ଧୀରେ ଧୀରେ କମିଥିଲା ଏବଂ ତାଙ୍କୁ ଗୋଟେ ପ୍ରକାର ଭାବରେ ହଇରାଣ କରିବା ପାଇଁ ଇଏ ଗୋଟେ ବିଜୁ ଜନତା ଦଳର କିଛି କଥାକଥିତ ନେତା ଯୋଉମାନଙ୍କୁ ଟାର୍ଗେଟ କରିଛନ୍ତି ବଦ୍ରି ପାତ୍ର, ସେମାନେ ସିଧାସଳଖ ଭାବରେ ଯୋଉ ନେତାମାନଙ୍କୁ ହଇରାଣ କରି ନିଜର ବେପାରକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଏଠୁ ମୋଟା ଅଙ୍କର ଅର୍ଥ ସେ ଭିକେ ପାଣ୍ଡିଆନ ହୁଅନ୍ତୁ, ସେ ବବି ଦାସ ହଉ, ତାଙ୍କ ପାଖକୁ ଲୁଟ୍ ହେଇକି ଯାଉଥିଲା, ଯାହା ବଦ୍ରି ପାତ୍ର ସିଧାସଳଖ ଭାବରେ କହିଛନ୍ତି। ଏଠୁ କେନ୍ଦୁଝର ଜିଲ୍ଲାକୁ ଲୁଟ୍ କରାଯାଉଥିଲା ଏବଂ ସେ ଅର୍ଥ ସିଧାସଳଖ ଭାବରେ ଏଇ କିଛି ନେତାଙ୍କ ପାଖକୁ ଯାଉଥିଲା, ଯୋଉଥିପାଇଁ ଆଜି ବିଜୁ ଜନତା ଦଳର ଏ ଅବସ୍ଥା ହେଇଛି। ଏବଂ ବିଜୁ ଜନତା ଦଳର ଏ ଯୋଉ ବିପର୍ଯ୍ୟୟ, ଏଇ ଯୋଉ ପରାଜୟ ପାଇଁ କେବଳ ଏଇ ନେତା ହିଁ ଦାୟୀ, ସିଧାସଳଖ ଭାବରେ ବଦ୍ରି ପାତ୍ର ଏହା କହିଛନ୍ତି। ସୋନାଲି,
ନିହାତି ଯେଉଁଭଳି ଭାବରେ ସେ କହିଛନ୍ତି ଯେ 2024 ପୂର୍ବରୁ ଖଣି ଖାଦାନରୁ କଳା ଟଙ୍କା ରୋଜଗାର ପାଇଁ ବବି ତାଙ୍କର ସମାନ୍ତରାଳ ସଂଗଠନ ତିଆରି କରିଥିଲେ, ଏ ଅଭିଯୋଗ କରୁଛନ୍ତି ଏବଂ ରାଜାଚକ୍ର ଭଳି ଅପରାଧୀଙ୍କୁ ପ୍ରୋତ୍ସାହନ ଦେଇ ବିଜେଡି ବିରୋଧରେ ଅସ୍ତ୍ର କରିଥିଲେ, ଏକଥା ମଧ୍ୟ ବବିଙ୍କ ବାବଦରେ କହୁଛନ୍ତି ବଦ୍ରି ପାତ୍ର। ତେଣୁ ଇଏ ସାଂଘାତିକ କଥା ଯାହା କହିଛନ୍ତି ବଦ୍ରି ପାତ୍ର।
ଇଏ ନିଶ୍ଚିତ ରୂପେ ଗୋଟେ ଆମେ କହିପାରିବା ଯେ ବିଜୁ ଜନତା ଦଳରେ ଦୀର୍ଘ ବର୍ଷ ଧରି ଯେଉଁଭଳି ଭାବରେ ଇଏ ଅରାଜକତା ବ୍ୟାପିଥିଲା, ଇଏ ତାର ନଗ୍ନ ଚିତ୍ର ସାମ୍ନାକୁ ଆଣିଛନ୍ତି ବଦ୍ରି।
ନିଶ୍ଚିତ ଭାବରେ ସୋନାଲି, ଆମେ କହିପାରିବା ଯୋଉ କଥା ଆପଣ କହୁଛନ୍ତି ଯେ ବିଗତ ଦିନରେ ଏଠି ବବି ଗୋଟେ ସମାନ୍ତରାଳ ସଂଗଠନ କରିଥିଲେ ଏବଂ ତାର ଦାୟିତ୍ୱ ରାଜା ଚକ୍ରଙ୍କୁ ଦେଇଥିଲେ, ଯୋଉଥିପାଇଁ ଏଠି ବଦ୍ରି ପାତ୍ରଙ୍କର ଭ୍ୟାଲୁକୁ କମେଇ ଦେବା ପାଇଁ ଚେଷ୍ଟା କରୁଥିଲା। ଜଣେ ସିନିୟର ଲିଡର, ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଉନଥିଲା ଏବଂ ସବୁ କିଛି ଯିଏ ସେତେବେଳେ ଥିଲେ ଜିଲ୍ଲାପାଳ, ଯିଏ ଥିଲେ ଏସପି ଥିଲେ, ତାଙ୍କ ସହିତ ରାଜା ଚକ୍ରକୁ ଏଠି ତିଆରି କରାଯାଇଥିଲା ଏବଂ କିଛି ଗୁଣ୍ଡା ବାହିନୀ ସିଏ ରଖିଥିଲେ ଏବଂ ସେ ଗୁଣ୍ଡା ବାହିନୀ ଦ୍ଵାରା କଲେକ୍ଟର ଏସପିଙ୍କ ଛତ୍ର ଛାୟାରେ ଆମେ କହିପାରିବା ସିଧାସଳଖ ଭାବରେ କେନ୍ଦୁଝର ଜିଲ୍ଲାକୁ ଲୁଟ୍ କରାଯାଉଥିଲା ଏବଂ ଏଠୁ ଖଣି ଖାଦାନରୁ କୋଟି କୋଟି ଟଙ୍କା ଲୁଟ୍ କରାଯାଇଛି। ସିଧାସଳଖ ଭାବରେ ସ୍ୱୀକାର କରୁଛନ୍ତି ବଦ୍ରି ପାତ୍ର। ଏବଂ ଆମେ ଗୋଟେ କଥା କହିପାରିବା, ୟାକୁ ହିଁ ପ୍ରାଥମିକ କାରଣ କହୁଛନ୍ତି ବଦ୍ରି ପାତ୍ର ଯେ ଏ ଯୋଉ ବବି ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, ଏମାନଙ୍କର ମାତ୍ରାଧିକ ହସ୍ତକ୍ଷେପ ଏବଂ ସିନିୟର ଲିଡର ମାନଙ୍କୁ ଦାୟିତ୍ୱ ନ ଦିଆଯିବା ଏବଂ ତାଙ୍କର ପକ୍ଷଛେଦନ କରାଯିବା, ଇଏ ହିଁ ଗୋଟେ ପ୍ରାଥମିକ କାରଣ ରହିଛି ଯୋଉଥିପାଇଁ ଆଜି ବିଜୁ ଜନତା ଦଳ ପରାଜୟ ହେଇଛି ଏବଂ ଗୋଟେ ଏତେ ବଡ ଦଳ ଆଜି ବିପର୍ଯ୍ୟୟକୁ ଯାଇଛି ଏବଂ ଦଳ ଭାଙ୍ଗିବା ସ୍ଥିତିକୁ ପହଞ୍ଚିଲାଣି। ଆଉ ଗୋଟେ କଥା ମଧ୍ୟ, ଏବେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ସେ ନେତାଙ୍କ ଉପରେ ମୋହ ଛାଡି ନାହିଁ। ଇଏ ଗୋଟେ କଥା ମଧ୍ୟ ଇନଡାଇରେକ୍ଟଲି କହିଛନ୍ତି ବଦ୍ରି ପାତ୍ର ଯେ ଏଇ ଯୋଉ ବବି ପାଣ୍ଡିଆନଙ୍କ ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ ମୋହ ଯାଇନି ଏବଂ ପୁଣି ଥରେ ସୁଜାତା ପାଣ୍ଡିଆନଙ୍କୁ ଲିଫ୍ଟ ଦିଆଯାଉଛି, ଗୋଟେ ପ୍ରକାର ଭାବରେ ସୁଜାତା ପାଣ୍ଡିଆନଙ୍କୁ ନେତୃତ୍ୱ ଦେବାକୁ ପ୍ରଚେଷ୍ଟା କରୁଛି। ଏବଂ ବଦ୍ରି ପାତ୍ର ମଧ୍ୟ ଏଠି ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ଦିନରେ ଯଦି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେତୃତ୍ୱ ଦିଆଯାଏ ତ ଆମେ ତାଙ୍କୁ ଗ୍ରହଣ କରିବୁ ନାହିଁ। ଇଏ ଗୋଟେ ମଧ୍ୟ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଏବଂ ଏଇ ଯୋଉ ବବି ପାଣ୍ଡିଆନଙ୍କ ଯୋଡିକୁ ସିଧାସଳଖ ଭାବରେ ନାପସନ୍ଦ କରିବା ସହିତ ବିଜୁ ଜନତା ଦଳର ପରାଜୟ ପଛରେ ଏମାନଙ୍କ ହାତକୁ ସ୍ପଷ୍ଟ କରିଛନ୍ତି। ସୋନାଲି।